ତ ସାଙ୍ଗମାନେ, ହମେ ଏଛେନ୍ ଖାଉଛୁଁ ଆଇସ୍କ୍ରିମ୍ ମୋର୍ ବେଟା ସାଙ୍ଗେ। ଆଇସ୍କ୍ରିମ୍ ଖାଉଛୁ ବେଟା, ଦେଖା। ତ ଏଛେନ୍ ଆମେ ଆଇସ୍କ୍ରିମ୍ ଖାଇମୁ, ଟିକେ ଥଣ୍ଡା ଗରମ ଲାଗୁଛି। ବାଟେ ମାନେ ଥିଲା ତ ଘିନିକରି ଆନିଛୁଁ ଆଇସ୍କ୍ରିମ୍। ନା ବେଟା, ଏଟା ମୁଇଁ, ଏଟା ମୋର୍ ବେଟା ଖାଉଛି। କରି ଖାଉଁ। ଆଇସ୍କ୍ରିମ୍ ଖାଇ ସାରିଲାନ, ଏଛେନ୍ ଆଇସ୍କ୍ରିମ୍ ଖାଉଛି। ସେଥି ବି ଖାସୁଛି। ଫେର୍ ଢଁ ଢଁ କରବା ରାତି। ତାପରେ କାଣା ଖାଇମା କହିଲେ? ତାପରେ ଆମେ ଖାଇମୁ ଗୁପଚୁପ୍। ମୁଇଁ ନି ଖାଏ, ମୁଇଁ ଭାତ ଖାଇବି, ଭୋକ କରୁଛି। ସେ ଖାଇବା ଗୁପଚୁପ୍। ତ ଗୁପଚୁପ୍ ଦେଖୁଛେଁ। ଏଠି ଅଛି ଗୁପଚୁପ୍। ଧର ତ ବେଟା, ଟିକେ ଦେଖା। ଦେଖା ଟିକେ। ଏଇଠି ଏଛେନ୍ ଆନିଛି। ବାବୁକେ ମୁଇଁ ଆନିକେ ଯାଇଥିଲି, ତାର୍ ବାପା ପଲେଇଛନ୍, ମିଟିଂ ପଲାଲେନ।
ବଡ଼ଗାଁ।
ବଡ଼ଗାଁ। ତ ମୁଇଁ ବାବୁକେ ଆନିକେ ଯାଇଥିଲି, ତ ଗୁପଚୁପ୍ ଆନିକରି ଆସିଛୁଁ ଦୁହି ମା ପୁଅ। ବାକି ମୁଇଁ ଏଛେନ୍ ଭାତ ଖାଇବି, ମତେ ବହୁତ ଭୋକ କରୁଛେ। ବାବୁ ଗୁପଚୁପ୍ ଖାଇବି କହୁଛେ, ଗୁପଚୁପ୍ ଖାଇବା। ତାରପରେ ଟିକେ ଯିବା ଆଉ ତାପରେ ଭାତ ଖାଇବା ନା ବେଟା। ଆଉ ଏଇଠି ଅଛି ଚରପଟି।
ଭାତ ସାଙ୍ଗେ ଖାଇବି।
ଭାତ ସାଙ୍ଗେ ଖାଇବା ପାଇଁ ଯା। ଏଇଟା ଅଛି ଚରପଟି। ଏଠି ଗୁପଚୁପ୍ ବନାଲାଟା ଅନା ହେଇଛି, କାହିଁକି ପାଖେ ଅଛି ଦୁକାନଟା, ତ ଆସଲେ ସେ ବନେଇ ଲାଗ୍ବା କହିକିରି ପ୍ୟାକ୍ କରି କରି ଦେଇଦିଅ କହିଲି, ସେ ପ୍ୟାକ୍ କରି କରି ଦେଇଦେଇଛି, ଖାଇବା। ଆଉ ଏଇଠି ଅଛି ଖଟା ପାଏନ୍। ତ ସାଙ୍ଗମାନେ, ଆଜି ଗୁରୁବାର ବଜାର, ତ ଆମର୍ ବଜାର ପଲେଇ ଆସିଲା। ଏଠି ଟମାଟର, ଏଟା କାଣା କାଣା ବେଟା? ଚନା, ବାଦାମ ହିଆଡ଼େ ରଖିଛନ୍। ତ ଏଇଟା ଆମର୍ ବଜାର। ଏଟା ବନ୍ଧାକୋବି, ବାଇଗଣ, ପୁଟଲ ଝାରି ଦେମାରୁ। ତ କାଣା କାଣା ଅଛି ବଜାର ଥି ଦେଖୁନ୍, ଝୁନଗା, ଭେଣ୍ଡି ଆଉ ଏଟା ପୁଟଲ, ବାଇଗଣ। ମାଖନ୍ ତ ଅଛି, କଞ୍ଚା ମାଖନ୍ ଆନବାର୍ ଲାଗି ମନା କରିଥିଲି, ଘରେ ଅଛି ମାଖନ୍। ବାଇଗଣ ଫେର୍ ଆଉ ଅଛି, ଫୁଲକୋବି ଫେର୍ ଅଛି, ତ ଫୁଲକୋବି ବି ଆନବାର୍ ଲାଗି ମନା କରିଥିଲି। ଆଉ ଏଇଟା ଆସିଗଲା ଏତ୍କି। ତ ଏଇଟା ଭଜା ବାଦାମ ଆସିଛେ, ଏଇଟା ଚନା ଡାଲ ଗୋଟେ ଦେଖା, ଏଇଟା କଞ୍ଚା ଚନା, ଏଠି ଅଛି କଞ୍ଚା, ଏଇଟା ଭଜା ଚନା ଅଛି, ଜଲବା ଝାଲ ଚନା। ଦେଖୁନ୍ ଟିକେ। ଏଇଟା ଝାଲ ଚନା ଶୁଖା ଶୁଖା ଭଲ୍ ଲାଗ୍ବା, ବାଦାମ ଭଜାଟା ବି ଭଲ୍ ଲାଗ୍ବା, ଚନା ବି ଭଲ୍ ଅଛି, ଭଲ୍ ଲାଗ୍ବା। ତ ଏଇଟା ଆଜିର ଭିଡ଼ିଓ ଏ। ସକାଲେ ମୁଇଁ ଆସୁଥିଲି ତ ଛୁଆମାନେ ଟିଫିନ୍ ନେଇ କରିଥିବେ କହିଲି, ଆଉ ମାନେ ଟିକେ ଏଇନେ ପାଖେ ହୋଟେଲ୍ ଅଛି, ହୋଟେଲ୍ନୁ ଟିକେ କାଣା ନେଇଯିସି ଭାବଲି। ଏଇଟା ଆମର୍ ଘର୍ନୁ ବେଶୀ ଦୂରେ ନିନ, ପାଖେ। ଏଇଟା ମୋର୍ ସ୍କୁଟି ଅଛି। ତ ଟିକେ ପୁଡ଼ି, ସିଙ୍ଗଡ଼ା ଆଉ ବରା ନେଇଯିସି କହିଲି, ଗରମ ଗରମ ହଉଥିଲା, ତ ନେବାର୍ ଲାଗି ଏଇଟା ଠିଆ ହେଇଛେ। ଆଉ ସେମାନେ ଏଇଟା ପ୍ୟାକ୍ କରି କରି ମତେ ଦଉଛନ୍। ଆଉ ଏଥି ପୁଡ଼ି ଫେର୍ ଦେଇଦିଅ। ସାଙ୍ଗମାନେ, ଆମେ ଏଇଟା ଟିକେ ସାମାନ ବୁହା ବୁହି କରୁଛୁଁ, ମୋର୍ ବାବୁ ଆଉ ମୁଇଁ। ଆରେ ଦେଖ ମୋର୍ ବେଟା ଗଦି ଗଲାନ ତାକେ। ଏଇଟା ଆଲନାଟା ନଉଛୁଁ ସେନେକି, ଏଇଟା ପୁରୁଣା ଇ ଘରନେ ଥିଲା। ତ ଗରମ ତ ବହୁତ ହଉଛେ, ତ କୁଲରଟା ବି ନଉଛୁଁ। ଆଦେ ଏଇଟା କୁଲରଟା ବୋହି କରି ନେମୁ, କୁଲରଟା ବି ବୋହି କରି ନେମୁ, ଗରମ ଲାଗୁଛେ ହଲ୍ ଥି ରଖବାର୍ ଲାଗି। ମୋର୍ ବେଟା କେନ୍ତା ବହୁଛେ ଦେଖୁନ୍ ହେତାକେ। ରହ ବେଟା, ରହ ବୋ। ତ ଆମେ ନେସୁଁ, ଚଲ୍ ଚଲ୍ ଧର୍ ଚଲ୍। ଗହଦି ଗଲାନ ପୁରା। ଚଲ୍ ଜଲ୍ଦି ଧର୍, ଧର୍ ଜଲ୍ଦି।
ଆସ।
ଟିକେ ଅଟକା। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ।
ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଗରମ ତ ବହୁତ ବଢ଼ିଗଲାନ। ତ ଏଇଟା ଆମର୍ ନନୀର ବିହା ବେଲେ କାଁ କରିଥିନୁ କି ଅଧା ସାମାନ ଗୁଡ଼ାକ ଆଜବେଷ୍ଟର ଘର୍ନେ, ଏଇଟା ଜଣକର୍ ଘର୍ ଏ, ତାଙ୍କର୍ ଘରଟା ଏଇଟା ବନଉଛନ୍ ନୂଆ ଘର୍। ତ ଅଧା ସାମାନ ତାଙ୍କର୍ନେ ଆମେ ରଖେଇ ଦେଇଥିନୁ, ମାନେ ଜାଗା ନି ହେବାର୍, ଲୋକ୍ ବାକ୍ ଖୁବ୍ ଜୁମ୍ବେ ହେଲେ ବୋଲିକରି। ତ ଏଛେନ୍ ତ ଖରା ବହୁତ ହେଲାନ, ତ ହେଥିର୍ ଲାଗି କୁଲର୍ଟା ଆନି ପକଉଁ ଭାବଲି। ଆଉ କୁଲର୍ଟାକେ ଏଟା ଆନିକେ ଯେ ହେଟା ଆମର୍ ପାଖର୍ ପିଲା ଛୁଆ ଗୁଟେ ତାହାକେ ଡାକଲି, ଫୋନ୍ କଲି ବେଲେ ଆସ୍ଲେ, ହେଲେ ତାଙ୍କର୍ ସାଙ୍ଗେ ଏଇଟା କୁଲର୍ଟା ଆନୁଛୁଁ। ଆଉ ଟିକେ ମୂଷା କାଟି ଦେଇଛେ, ମୂଷା କାଟି ଦେଇଛେ ବେଲେ ଟିକେ ଇଏ କରି ଲାଗ୍ବା, ତାର୍ ତରା ତରା ଯେନ୍ ଇଏଟା ଦେସନ୍ ହେଟା ଦେଇ ଲାଗ୍ବା। ଆଉ ତାର୍ଟା ବି କାଟି ଦେଇଛେ, ତ ତାର୍ଟାକେ ବି ଯୁଡ଼ି ଲାଗ୍ବା। ତ ଟିକେ ମେକାନିକ୍ ଡାକିକରି ବନେଇ ଲାଗ୍ବା। ଯେନ୍ତା ହେଲେ ବର୍ଷେ ବସିକରି ରହେଲା ବେଲେ ଯେନ୍ତା ହେଲେ ତ ଇଏ ହେବା। ଆଉ ହେ ଘରେ କେହି ନି ରହେବାର୍ ନା, ସୋଜ୍ ଖାଲି ମାନେ ସେମାନେ ତାଲା ଦେଇଛନ୍ ବେଲେ ଜିନିଷ୍ଟା ଥିଲେ ତ ଯେନ୍ତା ହେଲେ ବି ମାନେ ନଷ୍ଟ ହେସି ସୋଜ୍ ବସି ରହେଲେ। ତ ଚଲୁଛେ କି ନି ଚଲୁଛେ, ମଟର୍ ବି ଚେକ୍ କରି ଲାଗ୍ବା। ତ ଏଟା ଆନୁଛୁଁ ଆମର୍ ଘରକେ। ଏଇଟା ଆନି ଲାଗଲେ, ବାବୁଟା ଆନି ଲାଗୁଛନ୍ ମୋର୍ ସାଙ୍ଗେ। ଆମେ ଏଛେନ୍ ପହଞ୍ଚି ଗଲୁ ଆମର୍ ଘରକେ, ଗେଟ୍ ଯାକର୍। ତେଣୁ ଫେର୍ ଘରକେ ଢୁକାମୁ। ଆଉ ତ ଏଇଟା ହାତଟା ସେ ଧରି ଧରି କରି ହେଟା ଲୁହାଟା ଇଏ ହେଇଗଲା, ତ ଦୁଖାଲା କହିଲି।